Hello friends, welcome to my channel Rashmi with Rashdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଦେଇଛି। କ'ଣ ଟିକେ ଆଜି ଇଚ୍ଛା ହେଲା ଶାଢ଼ୀ ପିନ୍ଧିଦେବାକୁ, ସେଥିଲାଗି ଶାଢ଼ୀ ପିନ୍ଧିଦେଲି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ରେସିପି, ଭେଣ୍ଡିର ରେସିପି। ଆଜିକାଲି ତ ଗରମ ଦିନେ ବହୁତ ସାରା ଭେଣ୍ଡି ମିଳୁଛି, 20-25 ଟଙ୍କାରେ ଭେଣ୍ଡି ମିଳିଯାଉଛି। ତ ଭେଣ୍ଡି ତ ଛୁଆମାନେ ବହୁତ ହି ଭଲ ପାଆନ୍ତି, ଆମେ ବଡ଼ମାନେ ବି ଭଲ ପାଉ, କିନ୍ତୁ ଛୋଟ ଛୁଆ ବେଶୀ ଭଲ ପାଆନ୍ତି। ତ ମୁଁ ଆଜି ଭେଣ୍ଡି ମସଲା ବନେଇବି, ବହୁତ ହି ଟେଷ୍ଟି ସିମ୍ପଲ୍ ତରିକାରେ ଭେଣ୍ଡି ମସଲା। ଆପଣମାନେ ଜାଣିଛନ୍ତି, ମୁଁ ବହୁତ ସାଧା ସିଧା ଆଡ଼ୁ ସାଡ଼ୁ କିଛି ମସଲା ନ ମିଶାଇ ସାଧା ସିଧା ମସଲାରେ ହିଁ କରିଥାଏ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କେମିତି ବନାଉଛି ଭେଣ୍ଡି ମସଲା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ଟା ତ ଜରୁର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭେଣ୍ଡି ମସଲା। ତ ଫ୍ରେଣ୍ଡସ୍, ମୁଁ ଭେଣ୍ଡିକୁ ନା ଭଲ ଭାବରେ ଧୋଇ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ଦେଇଛି। ଆଉ ଗୋଟେ ଭେଣ୍ଡିକୁ ନା 3 ପିସ୍ ହିଁ ରଖିବେ। ତ ଲମ୍ବା ଲମ୍ବା ସାଇଜ୍ର କାଟିଲେ ନା ଭେଣ୍ଡି ମସଲାର ଲୁକ୍ଟା ବହୁତ ଭଲ ଆସିଥାଏ। ଆଉ ତା ସହିତ ମୁଁ ମସଲାରେ ନେବି, ଦେଖନ୍ତୁ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଜିରା, ତାର ଗୋଟେ ପେଷ୍ଟ ବନେଇଦେବି। ବାସ୍ ଏତିକି ହିଁ ମସଲା। ଗୋଟେ ପ୍ୟାନ୍ ବସେଇ ସେଥିରେ ମୁଁ ରିଫାଇନ୍ ଅଏଲ୍ରେ ବନେଇବି। ରିଫାଇନ୍ ଅଏଲ୍ ଟିକେ ଗରମ କରିଦେଲି। ସେଥିରେ ମୁଁ ଯେଉଁ କାଟିକି ରଖିଥିବା ଭେଣ୍ଡିକୁ ଭଲ ଭାବରେ ଭାଜିଦେବି। ତା'ର ଲାଳ ଅଂଶ ଯିବା ପର୍ଯ୍ୟନ୍ତ ଭେଣ୍ଡିଟିକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭେଣ୍ଡି ଭଲ ଭାବରେ ଭାଜି ହେଇଗଲାଣି, ଲାଳ ଅଂଶ ପୁରା ସମ୍ପୂର୍ଣ୍ଣ ଭାବରେ ପଳାଇଲାଣି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ସେଇ ପ୍ୟାନ୍ରେ ଆଉ କିଛି ତେଲ ଦେଇ ସେଥିରେ ଆମେ ଟିକେ ଦେଇଦେବା ପଞ୍ଚଫୁଟନ। ପଞ୍ଚଫୁଟନ ଫୁଟି ସାରିଲା ପରେ ସେଥିରେ ଆମେ ଦେଇଦେବା ଯେଉଁ ପେଷ୍ଟ କରି ରଖିଥିବା ମସଲାକୁ। ତ ମସଲାଟାକୁ ଆମେ ଭଲ ଭାବରେ କଷିବା। ମସଲାରେ ଏବେ ଆମେ ଦେଇଦେବା ଲୁଣ। ଆପଣମାନେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଲୁଣ ଦେଇଦେବା, ସେଥିରେ ଦେଇଦେବା ହଳଦୀ। ତାକୁ ଭଲ ଭାବରେ କଷିଦେବା। ତାପରେ ପୁଣି ଟିକେ ଦେଇଦେବା ଗୋଟିଏ ଟମାଟର। ଗୋଟେ ହିଁ ଦେବେ, ଜାଦା ଦେବେନି। ଗୋଟେ ଟମାଟର ଦେଇ ତାକୁ ଆମେ ଏବେ ଭଲ ଭାବରେ କଷିବା। ମସଲା ଆମର କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ଭାଜିକି ରଖିଥିବା ଭେଣ୍ଡିକୁ। ଭେଣ୍ଡିକୁ ଦେଇ ତାକୁ ଟିକେ ଭଲ ଭାବରେ କଷି କଷି ଦେଇ ସେଥିରେ ଆମେ ଦେଇଦେବା ପାଣି। ପାଣି ତ ଅଧିକା ଝୋଳ ରହିବନି ନା, ଅଧିକା ପତଳା ହେବନି। ତ ଗ୍ରେଭି ଆପଣମାନଙ୍କ ହିସାବରେ ରଖିବେ, ତ ସେଇ ଅନୁସାରେ ପାଣି ଦେବେ, କାରଣ ଭେଣ୍ଡି ତ ବେଶୀ ଟାଇମ୍ ଲାଗେ ନା ସିଝିବା ପାଇଁ। ପାଣି ଦେଇକିନା ତାକୁ କିଛି ସମୟ ଭେଣ୍ଡିଟା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ମୁଁ ଦେଇଦେବି ଗରମ ମସଲା, କାରଣ ମୋର ଭେଣ୍ଡି ମସଲା ରେଡ଼ି ହେଇଗଲାଣି। ତ ମୁଁ ଅଧ ଚାମଚ ଗରମ ମସଲା ପକାଇ ଦେଉଛି। ତ ଦେଖନ୍ତୁ, ଏତିକି ହିଁ ଗ୍ରେଭି ରଖିବେ, ଜ୍ୟାଦା ପତଳା କରିବେନି। ବାସ୍, ରେଡ଼ି ହେଇଗଲା ଆମର ଭେଣ୍ଡି ମସଲା, ଟେଷ୍ଟି ଟେଷ୍ଟି ଭେଣ୍ଡି ମସଲା। ପିଲା ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଖୁସିରେ ଖାଇବେ। ରୁଟିରେ, ଭାତରେ, ଯେଉଁଥିରେ ବି ଆପଣମାନେ ଖାଇପାରିବେ। ତ ଆଶା କରୁଛି ଆଜିର ଭେଣ୍ଡି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।